ଆମକୁ ମୌଳିକ ଅଧିକାର ଦିଅ, ନହେଲେ ମୃତ୍ୟୁ ଦିଅ। ହର୍ଷୋଲ୍ଲାସରେ ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ହେଲେ ଦୁଃଖର ବିଷୟ, ଆଜି ବି ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ଅନ୍ୟାନ୍ୟ ସୁବିଧା ତ ଦୂରର କଥା, ସାମାନ୍ୟ ମୌଳିକ ସୁବିଧାର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ତେଣୁ ଦୀର୍ଘ ଦିନ ଧରି ସେମାନେ ପ୍ରତିବାଦ କରି ଆସୁଛନ୍ତି। ହେଲେ ସେମାନଙ୍କ ପ୍ରତିବାଦ ଥିଲା ଟିକେ ନିଆରା। ସ୍ଥାନୀୟ ବାସିନ୍ଦା ଏବଂ ସ୍କୁଲ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ପତାକା ଧରି ସତ୍ୟାଗ୍ରହ କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ଜିପି କାହ୍ନୁଗୁଡ଼ା ଗ୍ରାମରେ। ଗ୍ରାମବାସୀଙ୍କ ଗୋଟିଏ ଜିଦ୍, ସେମାନଙ୍କୁ ମୌଳିକ ଅଧିକାର ଦିଆନଗଲେ ମୃତ୍ୟୁ ଦିଆଯାଉ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଦୁଃଖ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ସେମାନେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ରାସ୍ତା ଆପଣାଇଛନ୍ତି। ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁକୁ ଭଲ ରାସ୍ତା, ପାନୀୟ ଜଳ ତଥା ବିଜୁଳି ଭଳି ଅତି ଆବଶ୍ୟକ ସୁବିଧା ନାହିଁ। ଏହା ପୂର୍ବରୁ ନିଜ ଅଧିକାର ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ନିରାଶ ହୋଇ କାହ୍ନୁଗୁଡ଼ା ଗ୍ରାମଠାରୁ 22 କିଲୋମିଟର ଦୂରରେ ଥିବା କାଶୀପୁର ବ୍ଲକ କାର୍ଯ୍ୟାଳୟକୁ କୁନି କୁନି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଚାଲି ଚାଲି ଆସିଥିଲେ। ଗତକାଲି ସନ୍ଧ୍ୟାରେ ସେଠାରେ ସତ୍ୟାଗ୍ରହ ଚାଲିଥିବା ବେଳେ ରାୟଗଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା ଫେବୃଆରୀ 20 ତାରିଖ ସୁଦ୍ଧା ଗ୍ରାମକୁ ସଡ଼କ ସମେତ ସମସ୍ତ ଦାବି ପୂରଣ କରାଯିବ ବୋଲି କାହ୍ନୁଗୁଡ଼ା ଗ୍ରାମବାସୀଙ୍କୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।